ଆଜିକାଲି ଅନଲାଇନ ଯୁଗ ହୋଇଗଲାଣି। ଏ ନେଇ କେହି ଆଉ ପାଖରେ ଟଙ୍କା ରଖୁନାହାନ୍ତି। ସମସ୍ତେ ୟୁପିଆଇରେ ପେମେଣ୍ଟ କରୁଛନ୍ତି। ସେଥିପାଇଁ ପ୍ରାୟତଃ ସବୁ ଦୋକାନ ଆଗରେ ଲାଗିଥାଏ କ୍ୟୁଆର୍ କୋଡ୍, ଯାହାଦ୍ୱାରା ଗ୍ରାହକ ଏବଂ ଦୋକାନୀ କେବଳ ଗୋଟିଏ କ୍ଲିକରେ କରିପାରୁଛନ୍ତି ବ୍ୟବସାୟ। ଭାରତରେ ଡିଜିଟାଲ ପେମେଣ୍ଟର ବ୍ୟବହାର ବଢ଼ୁଛି ସତ, କିନ୍ତୁ ଚୋରମାନଙ୍କ ପାଇଁ ଏହା ବରଦାନ ପାଲଟିଛି। ଟେକ୍ନୋଲୋଜି ସହିତ ଚୋରମାନେ ବି ତାଳ ଦେଇ ଚାଲିଛନ୍ତି। ଦୋକାନ ଆଗରେ ଲାଗୁଥିବା କ୍ୟୁଆର୍ କୋଡ୍ ବଦଳାଇ ଚୋରମାନେ ନିଜ ଆକାଉଣ୍ଟକୁ ନେଉଛନ୍ତି ସବୁ ଟଙ୍କା। ଏବେ ଚୋରମାନେ ଆପଣାଇଛନ୍ତି ଚୋରିର ଏ ନୂଆ ତରିକା। ଆଉ ଲୋକଙ୍କୁ ଠକିବା ପାଇଁ ଏବେ ସ୍କାମରମାନଙ୍କର ଆଉ ଅଭାବ ନାହିଁ, ଯାହା ସଭିଙ୍କୁ ଚକିତ କରିଦେଉଛି। ତେବେ ବିଶେଷ କରି ବର୍ତ୍ତମାନ ସମୟରେ ସାଇବର ଠକଙ୍କ ରାଜୁତି ବଢ଼ି ବଢ଼ି ଚାଲିଛି। ଭଳିକି ଭଳି ପ୍ଲାନିଂ କରି ଏହି ସ୍କାମରମାନେ ଲୋକଙ୍କୁ ଟାର୍ଗେଟ କରୁଛନ୍ତି ଓ ଫସେଇ ଚାଲିଛନ୍ତି। ଆଉ ଏଭଳି ଘଟଣା ଏବେ ଦେଖିବାକୁ ମିଳିଛି ମଧ୍ୟପ୍ରଦେଶରେ। ଘଟଣା ସାମ୍ନାକୁ ଆସିବା ପରେ ପ୍ରଶାସନ ତତ୍ପରତା ଦେଖାଇଛି। ସ୍ଥାନୀୟ ପୋଲିସ ଯାଞ୍ଚ ଆରମ୍ଭ କରି ଏଭଳି କ୍ୟୁଆର୍ କୋଡ୍ ଲୁଟେରା ଗ୍ୟାଙ୍ଗକୁ ଧରିବାକୁ ଉଦ୍ୟମ କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।